ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆପଣ ସମସ୍ତେ ଗୋଟେ ନ୍ୟୁଜ୍ ଶୁଣିଥିବେ ଯେ ଆପଣଙ୍କର ନୂଆ ଶିକ୍ଷାନୀତି ଆସୁଛି। ଏଇ ନୂଆ ଶିକ୍ଷାନୀତି ଅନୁସାରେ ଆପଣଙ୍କର ବହୁତ ସାରା ଜିନିଷ ଚେଞ୍ଜ ହେଇଛି ଆପଣଙ୍କ ଖାସ କରି ଏଜୁକେସନ ଫିଲ୍ଡରେ। ଆଉ ଏଇ ଯେଉଁ ଏଜୁକେସନ ଫିଲ୍ଡରେ ଆପଣ ଶୁଣିଥିବେ ଆପଣଙ୍କର 1 ଇୟର ବିଏଡ୍ ଗୁଡ଼ିକ ଇଣ୍ଟ୍ରୋଡ୍ୟୁସ୍ ହେବାକୁ ଯାଉଛି, 2 ଇୟର ବିଏଡ୍ ଇଣ୍ଟ୍ରୋଡ୍ୟୁସ୍ ହେଉଛି, 3 ଇୟର ବିଏଡ୍ ଏବଂ 4 ଇୟର ବିଏଡ୍ର ନାଁ ଗୁଡ଼ିକ ଶୁଣୁଥିବେ। ତ ଆ ଭିତରେ ସମାନତା କ'ଣ କ'ଣ, ଆଉ କେଉଁ କେଉଁମାନେ ଏ ବିଏଡ୍କୁ କରିପାରିବେ ଏବଂ ଏଥିରେ ଏଲିଜିବିଲିଟି କ'ଣ ମାଗୁଛି, ଇଏ ସବୁ ପ୍ରକାର କ୍ୱେଶ୍ଚନ୍ସ ଗୁଡ଼ିକକୁ ନେଇକି ଆପଣମାନଙ୍କ ମନ ଭିତରେ ବହୁତ ସାରା ହେଉଛି ଡାଉଟ୍ସ ଏବଂ କନଫ୍ୟୁଜନ ଅଛି। ଏବଂ ଏଇ ନୂଆ ଶିକ୍ଷାନୀତି ଅନୁସାରେ କେଉଁମାନେ ପରୀକ୍ଷା ଦେଇପାରିବେ ଏବଂ କେଉଁମାନେ ପରୀକ୍ଷା ଦେଇପାରିବେ ନାହିଁ, ଏସବୁ ଗୁଡ଼ିକ ମଧ୍ୟ ଆମେ ସମସ୍ତେ ଜାଣିବା। ତ ଏସବୁକୁ ଜାଣିବା ପୂର୍ବରୁ ପ୍ରଥମେ ଆମେ ସମସ୍ତେ ଜାଣିବା ଦରକାର ବିଏଡ୍ କ'ଣ। ବିଏଡ୍ ହେଉଛି ଆପଣଙ୍କର ବ୍ୟାଚଲର ଅଫ୍ ଏଜୁକେସନ ଆମେ କହିପାରିବା। ଯେଉଁମାନେ କି ଭାବିଛନ୍ତି ଯେ ନିଜକୁ ଆଗାମୀ ଦିନରେ ଜଣେ ଟିଚର କରିବା ପାଇଁ, ଜଣେ ଶିକ୍ଷକ ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି, ତ ପ୍ରଥମେ ସେମାନଙ୍କୁ ବିଏଡ୍ କୋର୍ସ କରିବାକୁ ପଡ଼ିଥାଏ। ବିଏଡ୍ କୋର୍ସ କହିଲେ ଏଥିରେ ଆପଣମାନେ ଗ୍ରାଜୁଏସନ ପରେ କରିପାରିବେ, +2 ପରେ କରିପାରିବେ, ଆପଣ ଯଦି ପିଜି କରିଛନ୍ତି ତାପରେ ମଧ୍ୟ କରିପାରିବେ। ତ ଅଲଗା ଅଲଗା ସମୟରେ ଆପଣଙ୍କୁ ଅଲଗା ଅଲଗା ବିଏଡ୍ର ଅପସନ୍ସ ଗୁଡ଼ିକ ଅଛି। ତ ବର୍ତ୍ତମାନ ଆଜିର ଏଇ ଯେଉଁ ସେସନ୍ସରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ନୂଆ ଶିକ୍ଷାନୀତି ଅନୁସାରେ ଏଇ ଯେଉଁ ଚେଞ୍ଜେସ୍ ଗୁଡ଼ିକ ଆସିଛି, ଇଏ କେବେଠାରୁ ଲାଗୁ ହେବ। ଇଏ ଲାଗୁ ହେବ ଯଦି କୁହାଯିବ, ଇଏ 2025-26ରୁ ଲାଗୁ ହେବ ନାହିଁ। ଇଏ ଆପଣଙ୍କର ଆର ବର୍ଷ ମାନେ 2026-27 ଯେଉଁ ବର୍ଷଟି ଆସୁଛି, ସେ ବର୍ଷଠାରୁ ଏସବୁ ଜିନିଷ ଗୁଡ଼ିକ ଲାଗୁ ହେବାକୁ ଯାଉଛି। ତ ପ୍ରଥମେ କ'ଣ ଜିନିଷ ଚେଞ୍ଜେସ୍ ହେଇଛି ଯଦି ଆମେ କହିବା, ତ ପ୍ରଥମେ ଆପଣ ଦେଖନ୍ତୁ, ଆପଣଙ୍କ ଏଇଠି ଗୋଟେ ଗୋଟେ କରି ଆମେ ବୁଝେଇବା ଯେ 1 ଇୟର ବିଏଡ୍ କ'ଣ, 2 ଇୟର ବିଏଡ୍ କ'ଣ, 3 ଇୟର ବିଏଡ୍ କ'ଣ ଏବଂ ଆପଣଙ୍କର 4 ଇୟର ବିଏଡ୍ କ'ଣ ହେଉଛି ବୋଲି କୁହାହେଲା। ତ ପ୍ରଥମେ ଆପଣଙ୍କର 1 ଇୟର ବିଏଡ୍ କୋଉମାନେ କରିପାରିବେ? 1 ଇୟର ବିଏଡ୍ ଆପଣଙ୍କର କେବଳ ସେଇ ପିଲାମାନେ କରିପାରିବେ ଯେଉଁମାନେ କି ଅଲରେଡି ପିଜି କମ୍ପ୍ଲିଟ୍ କରିସାରିଛନ୍ତି। ମନେକର ଗ୍ରାଜୁଏସନ ପରେ ସେମାନେ ଆପଣଙ୍କର କୌଣସି ସବଜେକ୍ଟରେ ପିଜି କରିଛନ୍ତି, ତାହେଲେ ସେମାନେ 1 ଇୟର ବିଏଡ୍ କରିପାରିବେ। ଏବଂ ତା ସହ ଯଦି ଆପଣ 4 ଇୟର ଗ୍ରାଜୁଏସନ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ଯୋଉ 1 ଇୟର ବିଏଡ୍ କୁ କରିପାରିବେ। ତ ଏଠି ବର୍ତ୍ତମାନ କଥା ଆସୁଛି, କହ ସାର୍, ଆମେ ତ ଯେତେବେଳେ ଗ୍ରାଜୁଏସନ କୋର୍ସ କରୁଥିଲୁ 3 ବର୍ଷିଆ ଗ୍ରାଜୁଏସନ ଥିଲା, ଇଏ 4 ଇୟର ଗ୍ରାଜୁଏସନ କ'ଣ? ନୂଆ ଶିକ୍ଷାନୀତି ଅନୁସାରେ ଆପଣଙ୍କୁ ଦୁଇଟି ଅପସନ ଦିଆଯିବ। ଗୋଟେ ହେଉଛି ଆପଣଙ୍କର ଗ୍ରାଜୁଏସନ 3 ବର୍ଷ ବାଲା କରିପାରିବେ, ଆଉ ଗୋଟେ ହେଉଛି ଆପଣଙ୍କ ଗ୍ରାଜୁଏସନ 4 ଇୟର ବାଲା କରିପାରିବେ। 3 ଇୟର ବାଲା ଗ୍ରାଜୁଏସନ ଯେଉଁ ଆପଣ କରୁଛନ୍ତି, ତାକୁ କମ୍ପ୍ଲିଟ୍ କରିବା ପରେ ଆପଣ ନର୍ମାଲ ବିଏଡ୍ ପାଇଁ ପ୍ରିପାରେସନ କରିପାରିବେ କିମ୍ବା କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପାରେସନ କରିବେ, ଏସବୁ ଜିନିଷ କରିପାରିବେ। କିନ୍ତୁ ଯେତେବେଳେ ଆପଣ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, ପିଜି କରିବାକୁ ଚାହୁଁଛନ୍ତି, ହାୟର ଷ୍ଟଡି ପାଇଁ ଯାଉଛନ୍ତି, ତ ଏସବୁ ଜିନିଷ ଯଦି ଆପଣ ଏମ୍ ଅଛି ଯେଉଁ ଲେକ୍ଚରର ହେରିକା ହେବା ପାଇଁ, ତ ସେସବୁ ଜିନିଷ ଗୁଡ଼ିକ ପାଇଁ ଆପଣଙ୍କୁ ଭଲ ସୁବିଧା ହେବ କୋଉଥିରେ ନା 4 ଇୟର ବିଏଡ୍ରେ। ତ ଆପଣ ଯଦି 4 ଇୟର ବିଏଡ୍ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ଲାଭବାନ ରହିବ। ତ ସେଥିପାଇଁ ଏଠି କ୍ଲିୟରଲି କୁହାଗଲା, ଯେଉଁ ପିଲାମାନେ ଆପଣଙ୍କର 4 ଇୟର ବିଏଡ୍ କରିଛନ୍ତି କିମ୍ବା ଆପଣଙ୍କର ପିଜି କମ୍ପ୍ଲିଟ୍ କରିଛନ୍ତି, ସେଇ ପିଲାମାନେ ହିଁ ଆପଣଙ୍କର 1 ଇୟର ବିଏଡ୍ କରିପାରିବେ ବୋଲି କୁହାଗଲା। ତ ଯଦି ଆପଣଙ୍କ ମଧ୍ୟରୁ କେହି ପିଜି ଅଲରେଡି କମ୍ପ୍ଲିଟ୍ କରିସାରିଛ ବା ଫାଇନାଲ ଇୟରରେ ଅଛ, ତାହେଲେ ଆପଣମାନେ ଆର ବର୍ଷ ଯେତେବେଳେ ଆପଣଙ୍କର ଚାହିଁବେ ଯଦି ବିଏଡ୍ କରିବା ପାଇଁ, ତାହେଲେ ଆପଣ କରିଦେଇପାରିବେ। ତାପରେ ଏବେ ଆସିବା 2 ବର୍ଷିଆ ବିଏଡ୍। ଏ ଯୋଉ 2 ବର୍ଷିଆ ବିଏଡ୍ କଥା ଯଦି କହିବ, ଇଏ ଆଗରୁ ବର୍ତ୍ତମାନ ଆପଣଙ୍କର ଏବେ ବର୍ତ୍ତମାନ କଣ୍ଟିନ୍ୟୁ ଅଛି ବୋଲି କୁହାଯିବ। ନର୍ମାଲି 2014 ମସିହା ପୂର୍ବରୁ ଆପଣଙ୍କର 1 ଇୟର ବିଏଡ୍ କନସେପ୍ଟ ଥିଲା। ତ 2014 ମସିହା ପରଠୁ ଆକୁ ହଟେଇ ଦିଆଯାଇଥିଲା। ତାପରେ 2 ଇୟର୍ସ ବିଏଡ୍ ବାଲା କନସେପ୍ଟ ଆସିଥିଲା। ଯଦି ଆପଣ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛନ୍ତି, ଗ୍ରାଜୁଏସନ ପରେ ଆପଣ ଟିଚିଂ ପ୍ରଫେସନକୁ ଯିବାକୁ ଚାହୁଁଛନ୍ତି, ତ ଆପଣ ଏଇ ଯୋଉ 2 ଇୟର ବିଏଡ୍ ର କନସେପ୍ଟକୁ ନେଇପାରିବେ ବୋଲି ଏଠି କୁହାଯାଉଥିଲା। ତ ଆପଣ ଏଠି 2 ଇୟର ବିଏଡ୍ ଏଠି ନର୍ମାଲି ଆପଣ କରିପାରିବେ। ଏଇଟା ମ୍ୟାକ୍ସିମମ୍ ପିଲା ଯେଉଁମାନେ ଏଣ୍ଟ୍ରାନ୍ସ ଦେଇକି କରିପାରନ୍ତି, ସେଇଭଳିଆ କରିବେ। ବହୁତ ସାରା ପିଲା ଗଭର୍ଣ୍ଣମେଣ୍ଟ ବିଏଡ୍ କରନ୍ତି, କିଛି ଜଣ ଆପଣଙ୍କର ପ୍ରାଇଭେଟରେ କରନ୍ତି। ତ ଇଏ 2 ଇୟର୍ସ ବିଏଡ୍ ବାଲା କନସେପ୍ଟ ଆସିବ। ଯଦି ଗ୍ରାଜୁଏସନ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣଙ୍କର ଗ୍ରାଜୁଏସନରେ 50% ମାର୍କ ଥିବା ଦରକାର ଜେନେରାଲ ପିଲାଙ୍କ ପାଇଁ। ଯଦି ଆପଣ SC, ST, OBC, SEBC ଅଛନ୍ତି, ତାହେଲେ 45% ମାର୍କ ହେଲେ ଆପଣ ଏ ବିଏଡ୍କୁ କରିପାରିବେ। ତାପରେ ଆପଣଙ୍କର ଆସିବ 3 ବର୍ଷିଆ ବିଏଡ୍। 3 ବର୍ଷିଆ ବିଏଡ୍ ଆକ୍ଚୁଆଲି କୌଣସି କନସେପ୍ଟ ନାହିଁ। ଇଏ 3 ବର୍ଷିଆ ବିଏଡ୍ ଆକ୍ଚୁଆଲି କ'ଣ? ଆପଣ ଯଦି ମନେକର ଏମଏଡ୍ କରିବାକୁ ଚାହୁଁଛନ୍ତି, ଏମଏଡ୍ ଯଦି କରିବାକୁ ଚାହୁଁଛନ୍ତି, ମାନେ ଯଦି କରିବାକୁ ଚାହୁଁଛନ୍ତି, ତ ଏଇଟା ଆପଣଙ୍କର ଆକ୍ଚୁଆଲି 3 ଇୟର୍ସ ବାଲା ଏମଏଡ୍ ହବ, ଯୋଉଥିରେ କି ଆପଣଙ୍କର ବିଏଡ୍ ପ୍ଲସ୍ ଆପଣଙ୍କର ଏମଏଡ୍ ଇଏ ଦିଟା ଯାକ 3 ବର୍ଷିଆ ହେଇଯାଏ ବୋଲି କୁହାହେଲା। ତ ସେଥିପାଇଁ ଏଇଟା ଆପଣଙ୍କର ହଉଛି କ'ଣ ନା 3 ବର୍ଷିଆ ଯୋଉ ବିଏଡ୍ ଶୁଣିବାକୁ ମିଳୁଛି, ତ ପର୍ଟିକୁଲାରଲି ସେମିତି ତ କିଛି ନୁହେଁ। ଏଥିରେ ଆପଣ ଡାଇରେକ୍ଟଲି ଏମଏଡ୍ କରିପାରିବେ, ବିଏଡ୍ ସହ ଏମଏଡ୍। ବିଏଡ୍ 2 ବର୍ଷ, ଏମଏଡ୍ ଗୋଟେ ବର୍ଷ। ତ ଏଇଟା ଆପଣଙ୍କ ପାଇଁ ଏଇଟା ଆସିବ 3 ଇୟର୍ସ ବିଏଡ୍ ତ ନୁହଁ, ଏଇଟା 3 ଇୟର୍ସ ଇଣ୍ଟିଗ୍ରେଟେଡ୍ ଏମଏଡ୍ ଆମେ କହିବା। ତ ଇଏ ଜିନିଷ ଗୁଡ଼ିକ ଏଥିରେ ଆସିବ ବୋଲି କୁହାଗଲା। ତାପରେ ଶେଷରେ ଯଦି ଆମେ କହିବା ଆପଣଙ୍କ 4 ବର୍ଷିଆ ବିଏଡ୍ କ'ଣ? 4 ବର୍ଷିଆ ବିଏଡ୍ ହେଉଛି କ'ଣ? ମନେକର ଆପଣ ଭାବିଛନ୍ତି ଯେ ମୁଁ ମୋର ଗୋଟିଏ ମାତ୍ର ଏମ୍, ମୁଁ ହେଉଛି ଟିଚିଂ ପ୍ରଫେସନକୁ ଯିବି, ଶିକ୍ଷକ ହିଁ ହେବି, ତ ସେ କ୍ଷେତ୍ରରେ ଆପଣମାନେ ଗୋଟେ କାମ କରିପାରିବେ। କ'ଣ ନା ଆପଣ ନର୍ମାଲି ଯେତେବେଳେ ଏଇ ଯୋଉ 2 ଇୟର୍ସ ବାଲା ବିଏଡ୍ ଯାଉଥିଲେ, ତ ଆପଣଙ୍କୁ ଗ୍ରାଜୁଏସନ ପ୍ରଥମେ କମ୍ପ୍ଲିଟ୍ କରିବାକୁ ପଡୁଥିଲା, ତାପରେ ଆପଣଙ୍କୁ 2 ବର୍ଷ ବିଏଡ୍ କରିବାକୁ ପଡୁଥିଲା, ଯୋଉଥିରେ କି ଆପଣଙ୍କ ଟୋଟାଲ 5 ବର୍ଷ ଚାଲି ଯାଉଥିଲା। ଏଠି ବର୍ତ୍ତମାନ ଆପଣ +2 ପରେ ଆପଣ 4 ଇୟର ବାଲା ବିଏଡ୍ କରିପାରିବେ। ୟାକୁ ଇଣ୍ଟିଗ୍ରେଟେଡ୍ ବିଏଡ୍ ମଧ୍ୟ ଆମେ କହିପାରିବା। ତ ଏଇ ଯୋଉ ବିଏଡ୍ ଟି ରହିବ, ଏଥିରେ ଆପଣ +2 ପରେ ଆପଣ ଯେତେବେଳେ ପଢିବେ, ଆପଣଙ୍କୁ BA BEd, BSc BEd, BCom BEd ଇଏ ସବୁ ଜିନିଷ ଗୁଡ଼ିକ ରହିବ। ତ ଆପଣମାନେ ମାନେ ଆପଣଙ୍କର ଗ୍ରାଜୁଏସନ କମ୍ପ୍ଲିଟ୍ ସହ ତା ସାଙ୍ଗରେ ଆପଣଙ୍କ ବିଏଡ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ, ଯୋଉଥି ଫଳରେ ଆପଣଙ୍କୁ 4 ବର୍ଷ ମଧ୍ୟରେ ଆପଣଙ୍କ ଗ୍ରାଜୁଏସନ ପ୍ଲସ୍ ବିଏଡ୍ କମ୍ପ୍ଲିଟ୍ ହେବ ବୋଲି କୁହାଗଲା। ତ ଇଏ ଗୋଟେ ଭଲ ଫ୍ୟାସିଲିଟି। ଯଦି ଏଥିରେ କିନ୍ତୁ ଆପଣ ଯଦି ମେନ୍ ଏମ୍ ଅଛି ଟିଚିଂ ପ୍ରଫେସନକୁ ଯିବାକୁ, ତାହେଲେ ଆପଣମାନେ +2 ପରେ ଏଇ ଲାଇନକୁ ବାଛି ଦେଇପାରିବେ ବା 4 ଇୟର ବାଲା ବିଏଡ୍ କରିଦେଇପାରିବେ। ଆଉ ମନେ ରଖିଥା, ପିଲାଙ୍କ ଭିତରେ ବହୁତ ସାରା କ୍ୱେଶ୍ଚନ୍ସ ଗୁଡ଼ିକ ଆସେ ଯେ ସାର୍, କେବଳ କ'ଣ ଅଛି ଆର୍ଟ୍ସ ପିଲା ଆଉ ସାଇନ୍ସ ପିଲା କରିପାରିବେ, କମର୍ସ ପିଲା କରିପାରିବେ କି ନାହିଁ? ଆପଣମାନେ ମନେ ରଖିଥାନ୍ତୁ, କମର୍ସ ଷ୍ଟୁଡେଣ୍ଟ ମଧ୍ୟ କରିପାରିବେ। ହେଲା, କମର୍ସ ପିଲା ଯେଉଁମାନେ ବି ଫର୍ମ ପକେଇବ ବିଏଡ୍ ପାଇଁ, ତ ସବୁବେଳେ ମନେ ରଖିଥାନ୍ତୁ ଆପଣଙ୍କ ଏକ୍ସାମ୍ସ ଗୁଡ଼ିକ ଆର୍ଟ୍ସ ଯୋଉ ପେପର ଅଛି, ତ ସେଇ ଅନୁସାରେ ଆପଣଙ୍କୁ ଦେବାକୁ ପଡ଼ିବ, ମାନେ ଆର୍ଟ୍ସ ସିଲେକ୍ଟ କରିବାକୁ ପଡ଼ିବ ବୋଲି କୁହାଗଲା। ତ ସେମାନେ କମର୍ସ ହେଇକି ମଧ୍ୟ ଆପଣଙ୍କର ସେ ଯାଇ 4 ଇୟର ବିଏଡ୍ ହଉ, 2 ଇୟର ବିଏଡ୍ ହଉ, ଏସବୁ କରିପାରିବେ। ଆଉ ଆପଣଙ୍କ ପିଜି ଗୁଡ଼ିକ କଥା କହିଲି, ଯଦି ପିଜି ଆପଣଙ୍କର କମ୍ପ୍ଲିଟ୍ ଅଛି, ତାହେଲେ ଆପଣ କ'ଣ କରିପାରିବେ ନା ହେଉଛି 1 ଇୟର ବାଲା ଯୋଉ ବିଏଡ୍ ଅଛି ତାହେଲେ କରିପାରିବେ, ବା ଆପଣଙ୍କର ଯୋଉ ନୂଆ ଶିକ୍ଷାନୀତି ଆସିବା ପରେ ଯେତେବେଳେ 4 ବର୍ଷିଆ ଗ୍ରାଜୁଏସନ ହବ, ସେତେବେଳେ ମଧ୍ୟ ଆପଣ ଏକୁ କରିପାରିବେ, ଯଦି 4 ବର୍ଷିଆ ଗ୍ରାଜୁଏସନ ଆପଣଙ୍କର କମ୍ପ୍ଲିଟ୍ ହେଇଛି। ତ ମେନଲି ଆପଣଙ୍କର ଯୋଉ କ୍ୱେଶ୍ଚିନ୍ସ ଗୁଡ଼ିକ ଥିଲା, ଯୋଉ ଆପଣମାନଙ୍କ ମନ ଭିତରେ ଯୋଉ ଡାଉଟ୍ସ ଗୁଡ଼ିକ ଥିଲା, ଆଶା କରୁଛି ଆପଣମାନେ ସମସ୍ତେ ୟାର ଯୋଉ ମାନେ ଆନ୍ସର ଗୁଡ଼ିକ ପାଇସାରିଥିବେ। ତ ଯଦି ପାଇସାରିଥିବେ, ତାହେଲେ ସେସନକୁ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ହଁ, ଯଦି ଆପଣଙ୍କ ମନ ଭିତରେ ଆଉ କିଛି ପ୍ରଶ୍ନ ଗୁଡ଼ିକ ଅଛି, ତାହେଲେ କମେଣ୍ଟ ସେସନରେ ଲେଖିବାକୁ ଜମା ଭୁଲିବେ ନାହିଁ। ଆଉ ଗୋଟେ ଜିନିଷ, ଯଦି ଆପଣ ଏଇ ବର୍ଷ 2025-26 ପାଇଁ ଯୋଉ ବିଏଡ୍ ହେବାକୁ ଯାଉଛି, ଯାହାକି ବର୍ତ୍ତମାନ 2 ଇୟର ବାଲା ବିଏଡ୍ ଆମେ କହିପାରିବା, ଏଇ ଯୋଉ ବିଏଡ୍ ହେବାକୁ ଯାଉଛି, ଯଦି ସର ଯୋଉ ବିଏଡ୍ ର ଏଣ୍ଟ୍ରାନ୍ସ ପାଇଁ ପଢାପଢି କରିବାକୁ ଚାହୁଁଛନ୍ତି, କାରଣ ବିଏଡ୍ ଏଣ୍ଟ୍ରାନ୍ସ ଗୁଡ଼ିକ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଜୁନ୍ ମାସ ସୁଦ୍ଧା ହେବ, ଜୁନ୍ ଅର ଜୁଲାଇରେ ହେବ, ତ ତା ପାଇଁ ଏବେଠାରୁ ପଢିବାକୁ ପଡିବ। ଯଦି ପଢାପଢି କରିବାକୁ ଚାହୁଁଛନ୍ତି, ତାହେଲେ ଆଡ୍ଡା 24/7 ର ଆପ୍ଲିକେସନରେ ଯାଆନ୍ତୁ ଏବଂ ଗୋଟେ ବ୍ୟାଚ୍ ଅଛି ଆପଣଙ୍କର ଦ୍ରୋଣ ବ୍ୟାଚ୍, ଦ୍ରୋଣ ବ୍ୟାଚ୍କୁ ଆପଣମାନେ ନେଇଯାଆନ୍ତୁ, କାରଣ ସେଥିରେ ଆମେ ପୁରା ଡିଟେଲ୍ସରେ ଫଣ୍ଡାମେଣ୍ଟାଲରୁ ଆରମ୍ଭ କରିକି ଆପଣ ପୁରା ଏକ୍ଜାମ ରିଲେଟେଡ୍ ଯାହା ଯାହା ପଚାରୁଛ, ସବୁ ଜିନିଷକୁ ଆମେ କମ୍ପ୍ଲିଟ୍ କରିବା। ତ ସେଇଟା ଆପଣଙ୍କୁ ବହୁତ ମାତ୍ରାରେ ଫାଇଦାମନ୍ଦ ରହିବ। ତ ସେ ବ୍ୟାଚ୍ଟି କେମିତି ଆପଣ କ'ଣ ନେବେ, ସେଇଟା ବି ଦେଖେଇ ଦେଉଛି ଆପଣଙ୍କୁ। ସିମ୍ପଲ, ଆପଣମାନେ ଗୁଗଲକୁ ଓପନ କରିବେ। ଗୁଗଲ ଓପନ କରିବା ପରେ ଯଦି ଆମେ ଏଠି ଦେଖିବା, ଆପଣଙ୍କର ସର୍ଚ୍ଚ କରିଦେବେ ଆଡ୍ଡା 24/7। ତ ଆପଣ ଯେତେବେଳେ ଆଡ୍ଡା 24/7 ସର୍ଚ୍ଚ କରିବେ, ତ ଆପଣଙ୍କୁ ଆସିବ ଏଠି କ'ଣ ନା ଆପଣଙ୍କୁ ଗୋଟେ ଏଇ ଟାଇପ୍ର ବୋର୍ଡ ଆସିବ, ଯୋଉଥିରେ ଆପଣ ଯାଇକି ଷ୍ଟେଟ୍ ଏକ୍ଜାମକୁ ଯିବେ ହେରି ଏବଂ ଓଡ଼ିଶାକୁ ସିଲେକ୍ଟ କରିଦେବେ। ଓଡ଼ିଶାକୁ ସିଲେକ୍ଟ କରିବା ପରେ ଆପଣଙ୍କର ଓଡ଼ିଶା ଟିଚିଂ ଯୋଉ ଆସିବ, ତ ଏଠି ଆପଣ ଗଲେ ହେରି, ତ ଆପଣଙ୍କୁ ଓଡ଼ିଶା, ସରି, ଏଠି ଆପଣଙ୍କର ଓଡ଼ିଶା ବିଏଡ୍ ଆସିବ ଏଠି। ଓକେ, ତ ଓଡ଼ିଶା ବିଏଡ୍ ଅଛି, ତ ଓଡ଼ିଶା ବିଏଡ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଦ୍ରୋଣ ବ୍ୟାଚ୍ ଆସିବ ହେରି। ତ ଏଇ ଦ୍ରୋଣ ବ୍ୟାଚ୍ରେ ପୁରା କମ୍ପ୍ଲିଟଲି ଆପଣଙ୍କର ସମସ୍ତ କ୍ଲାସ୍ ଗୁଡ଼ିକ ପ୍ରୋଭାଇଡ ହେଉଛି। ଏଇ ଯୋଉ ବ୍ୟାଚ୍ର ପ୍ରାଇସେସ୍, ଆଜି ଯେହେତୁ ଶିବରାତ୍ରି ଅଛି, ତ ପ୍ରାଇସେସ୍ ଡ୍ରପ୍ ଅଛି ଆର। ତ ଆପଣମାନେ କୋଡ୍ ବ୍ୟବହାର କରିଦେବେ Y686। ତ ବ୍ୟବହାର କରିବା ପରେ ଆପଣଙ୍କୁ ପ୍ରାଇସ୍ ଡ୍ରପ୍ ହେଇଯିବ ଏବଂ ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 1754 ୟା ଆହୁରି ଆପଣ ଫୋନ୍ କଲେ, ଫୋନ୍ରେ ବ୍ୟବହାର କଲେ ଆହୁରି ମଧ୍ୟ ଏହାର ପ୍ରାଇସେସ୍ ଗୁଡ଼ିକ କମିଯିବ। ଆଉ ଯେତେବେଳେ ବି ୟୁଜ୍ କରିବେ, କୋଡ୍ ବ୍ୟବହାର କରିଦେବେ Y686, ଆପଣଙ୍କୁ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଡିସକାଉଣ୍ଟ ହେଇଯିବ। ଏବଂ ଏ ବ୍ୟାଚ୍ର ନାଁ ଯଦି କୁହାଯିବ, ଏ ବ୍ୟାଚ୍ର ନାଁ ହେଉଛି ଦ୍ରୋଣ, ଯୋଉଟାର କ୍ଲାସ୍ ଗୁଡ଼ିକ 20 ତାରିଖରୁ ଆରମ୍ଭ ହୋଇଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛ ବିଏଡ୍ ଏକ୍ଜାମ ପାଇଁ ପଢ଼ାପଢ଼ି କରିବାକୁ, ଗଭର୍ଣ୍ଣମେଣ୍ଟ ବିଏଡ୍ କରିବା ପାଇଁ, ତାହେଲେ ଏଇ ଯୋଉ ଏଣ୍ଟ୍ରାନ୍ସକୁ ଦେଇକି ଆପଣଙ୍କ ଏକ୍ଜାମକୁ କ୍ଲିୟର କରିପାରିବେ। ତ ଇଏ ଜିନିଷ ରହିଲା ପିଲାମାନେ, ଛୋଟିଆ ସେସନଟି ଥିଲା। ଆଶା କରୁଛି ଆପଣଙ୍କୁ ଏ ସେସନଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଏତିକି କହି ସେସନକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।